ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ କ୍ୟାଡେଟ୍ ଶ୍ରୀ ଆଶିଷ ଜେନା ଓଡ଼ିଶାର ଏକମାତ୍ର କ୍ୟାଡେଟ୍ ଭାବେ ହିମାଳୟର ପର୍ବତ 16,500 ଫୁଟ ଉଚ୍ଚ ପର୍ବତାରୋହଣ କରି ସଫଳତାର ସହ ଫେରି ମହାବିଦ୍ୟାଳୟର ତଥା ରାଜ୍ୟର ଗୌରବ ଆଣିଛନ୍ତି। ଭାରତ ସରକାରଙ୍କ ତରଫରୁ ଏନ୍‌ସିସି ମହାନିର୍ଦ୍ଦେଶାଳୟ ନୂଆଦିଲ୍ଲୀ ଦ୍ୱାରା ସାରା ଭାରତରୁ 5 ଜଣ କ୍ୟାଡେଟ୍ଙ୍କୁ ଚୟନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ କ୍ୟାଡେଟ୍ ଶ୍ରୀ ଜେନା ଓଡ଼ିଶାରୁ ଏକମାତ୍ର କ୍ୟାଡେଟ୍ ଭାବେ ଏହି ଦୁଃସାହସିକ ପର୍ବତାରୋହଣ କରିବାରେ ସଫଳ ହୋଇଥିଲେ। କ୍ୟାଡେଟ୍ମାନଙ୍କ ମନ ଭିତରେ ସାହସିକତା ତଥା ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ଭାରତ ସରକାରଙ୍କର ତଥା ଏନ୍‌ସିସି ମହାନିର୍ଦ୍ଦେଶାଳୟ ନୂଆଦିଲ୍ଲୀ ଦ୍ୱାରା ଏଥିପାଇଁ ଭାରତ ସରକାରଙ୍କର ଏନ୍‌ସିସି ମହାନିର୍ଦ୍ଦେଶାଳୟ ନୂଆଦିଲ୍ଲୀ ଦ୍ୱାରା ସମସ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଭାରତ ସରକାରଙ୍କର ପଶ୍ଚିମବଙ୍ଗର ଦାର୍ଜିଲିଂରେ ଅବସ୍ଥିତ ହିମାଳୟ ପର୍ବତାରୋହଣ ପ୍ରତିଷ୍ଠାନ ପ୍ରଥମ 10 ଦିନ ପଥରପୂର୍ଣ୍ଣ ପର୍ବତ ଓ ବରଫାବୃତ ପର୍ବତର ଆରୋହଣର ପ୍ରଶିକ୍ଷଣ ନେଇଥିଲେ। ପରବର୍ତ୍ତୀ ଦିନରେ ଅତି କଠିନତାର ସହିତ ପ୍ରତିକୂଳ ପରିସ୍ଥିତିରେ ନିମ୍ନ ତାପମାତ୍ରାରେ ବରଫାବୃତ ହିମାଳୟର 16,500 ଫୁଟ ଉଚ୍ଚ ପର୍ବତାରୋହଣ କରି ଏନ୍‌ସିସି ପତାକା ଉଡ଼ାଇ ନିଜର ସାହସିକତା ପ୍ରମାଣ କରିଛନ୍ତି। ଏହି ଦୁଃସାହସିକ ପର୍ବତାରୋହଣ ସଫଳତା ପାଇଁ ହିମାଳୟ ପର୍ବତାରୋହଣ ପ୍ରତିଷ୍ଠାନ ଦାର୍ଜିଲିଂ ପକ୍ଷରୁ ତାଙ୍କୁ ପ୍ରଶଂସା କରିବା ସହିତ ମେଡାଲ ଓ ପ୍ରମାଣପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିପାଇଁ ଏନ୍‌ସିସି ବାଟାଲିୟନ ପୁରୀର କମାଣ୍ଡିଂ ଅଫିସର କର୍ଣ୍ଣେଲ ସୁଦର୍ଶନ ଯୋଶୀ ଓ ପ୍ରଶାସନିକ ଅଫିସର କର୍ଣ୍ଣେଲ ପ୍ରସନ୍ନ କୁମାର ପଣ୍ଡାଙ୍କ ସହ ଓଡ଼ିଶା ଏନ୍‌ସିସି ନିର୍ଦ୍ଦେଶାଳୟରୁ ସେ ଅନେକ ପ୍ରଶଂସା ପାଇଛନ୍ତି। କ୍ୟାଡେଟ୍ ଜେନାଙ୍କର ଏହି ଜାତୀୟ ସ୍ତରୀୟ ସଫଳତା ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷା ଡାକ୍ତର ସୁଜାତା ମିଶ୍ର ଏବଂ ଏନ୍‌ସିସି ଅଧିକାରୀ ଲେଫ୍ଟନାଣ୍ଟ ଡକ୍ଟର ସଞ୍ଜୟ କୁମାର ସୁନ୍ଦରାୟ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।